ଦିବ୍ୟଦୃଷ୍ଟି ଯୋଜନାର ଚଷମା ବଣ୍ଟନ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ କ୍ଲଷ୍ଟର ଅନ୍ତର୍ଗତ ଧାତୁକିପାଲି ପ୍ରାଥମିକ ବିଦ୍ୟାଳୟରେ ଚଷମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ମୋହନ ଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ଲୋଚନ ସାହୁ ଯୋଗଦେଇ ପୂର୍ବରୁ ଚିହ୍ନିତ ଛାତ୍ରଛାତ୍ରୀଙ୍କୁ ବୀର ସୁରେନ୍ଦ୍ର ସାଏ ଦିବ୍ୟଦୃଷ୍ଟି ଯୋଜନାରେ ଚଷମା ବିତରଣ କରିଥିଲେ। ଆଖିର ସୁରକ୍ଷା ପାଇଁ ଦୈନନ୍ଦିନ ଜୀବନରେ ଯତ୍ନ ନେବା, ମୋବାଇଲ ବେଶୀ ସମୟ ଦେଖିବା ନାହିଁ, ଅତି ଉଜ୍ଜ୍ୱଳ ଆଲୁଅରେ କି ବହୁତ କମ୍ ଆଲୁଅରେ ପଢ଼ିବା ନାହିଁ, ଚଷମାର ସଦୁପଯୋଗ କରିବା, ନିୟମିତ ଚଷମା ପିନ୍ଧିବାକୁ ସଚେତନ କରିଥିଲେ। ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ବ୍ୟବହାର କରୁଥିବା ବ୍ରେଲି ଲିପି ବିଷୟରେ ଶିକ୍ଷା ଦେବା ସହିତ ଲେଖିବାର ପ୍ରଣାଳୀ ଶିଖାଇଥିଲେ। ଛାତ୍ରଛାତ୍ରୀମାନେ ବିନା ମୂଲ୍ୟରେ ଚଷମା ପାଇ ଖୁସି ହୋଇଥିଲେ। ପାଚିକା ସହାୟିକା ଆଲାଦିନ ସେଠୀ ଓ ଯପସ୍ୱିନୀ ନାୟକ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ହାରାଧନ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।